ମହାଭାରତ ଯୁଦ୍ଧରେ ଆସିଲେ ବିଦେଶୀ ଯୋଦ୍ଧା, କାହାର ଦେଲେ ସେମାନେ ସାଥ? ମହାଭାରତରେ ଇଂରେଜମାନେ ରହିଥିବାର ବର୍ଣ୍ଣନା କରାଯାଇଛି। ମହାଭାରତ ଯୁଦ୍ଧରେ କେବଳ ଭାରତର ନୁହଁ, ବରଂ ବିଦେଶୀ ଯୋଦ୍ଧାମାନେ ମଧ୍ୟ ସାମିଲ ହେଇଥିଲେ। ଗୋଟିଏ ପକ୍ଷରେ ଯେଉଁଠି ୟବନ ଦେଶର ସେନା ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ, ସେଇଠି ଅନ୍ୟ ପକ୍ଷରେ ରୋମାନ, ଆମେରିକା, ମେଜିମନ ଇତ୍ୟାଦି ଯୋଦ୍ଧାମାନେ ମଧ୍ୟ ଯୁଦ୍ଧରେ ସାମିଲ ହେବାର ପ୍ରସଙ୍ଗ ମହାଭାରତରେ ଉଲ୍ଲେଖ କରାଯାଇଛି। ତାହେଲେ କ'ଣ ମହାଭାରତ ଯୁଦ୍ଧ ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ ଥିଲା ଏବଂ କାହିଁକି ଆସିଥିଲେ ବିଦେଶୀମାନେ ମହାଭାରତର ଯୁଦ୍ଧରେ? ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏ ସମ୍ପର୍କରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତ ସମୟର ଅଖଣ୍ଡ ଭାରତ ପର୍ବରେ ଆମକୁ 16 ଗୋଟି ମହାଜନପଦ ଏବଂ ସେମାନଙ୍କର ଅନ୍ତର୍ଗତ ଆସିବାକୁ ଥିବା 200ରୁ ଅଧିକା ଜନପଦ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏ ସମସ୍ତ ରାଜ୍ୟ ମହାଭାରତ ଯୁଦ୍ଧରେ ନାୟକ ଭୂମିକା ନିର୍ବାହ କରିଥିଲେ, କିନ୍ତୁ ଏହିସବୁ ରାଜ୍ୟ ମୂଳ ରୂପରେ ଭାରତୀୟ ଥିଲେ। ଆସନ୍ତୁ ଏବେ ଜାଣିବା ସେହି ବିଦେଶୀ ରାଜ୍ୟ ସମ୍ପର୍କରେ, ଯେଉଁମାନେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ। ମହାଭାରତ ସମୟରେ ମଲସ୍କୋ ଏବଂ ୟାବନମାନଙ୍କୁ ବିଦେଶୀ କୁହାଯାଉଥିଲା। ଭାରତରେ ମଧ୍ୟ ଏମାନଙ୍କର କିଛି କ୍ଷେତ୍ର ଥିଲା, ଯଦିଓ ଏହି ବିଦେଶୀମାନେ ଭାରତରୁ ଯାଇକି ବସବାସ କରୁଥିବା ଲୋକ ଅଧିକ ଥିଲେ। ଦେଖିବାକୁ ଗଲେ ଭାରତୀୟମାନେ ହିଁ ଆରବ ଏବଂ ୟୁରୋପର ଅଧିକାଂଶ କ୍ଷେତ୍ର ଉପରେ ଶାସନ କରି ନିଜର କଳା, ସଂସ୍କୃତି ଏବଂ ଧର୍ମକୁ ବୃଦ୍ଧି କରାଇଥିଲେ। ସେହି କାଳରେ ଭାରତ ଦୁନିଆର ସବୁଠାରୁ ଆଧୁନିକ ଦେଶ ଥିଲା ଏବଂ ସବୁ ଲୋକମାନେ ଏଠାକୁ ଆସି ବସବାସ କରିବା ସହିତ ବେପାର ବାଣିଜ୍ୟ ଇତ୍ୟାଦି କରିବାକୁ ଅତ୍ୟଧିକ ଉତ୍ସୁକ ରହୁଥିଲେ। ଭାରତୀୟ ଲୋକମାନେ ମଧ୍ୟ ଦୁନିଆର ଅନେକ ଅଂଶରେ ପହଞ୍ଚି ସେଠାରେ ଶାସନ କରୁଥିଲେ ଏବଂ ଏକ ନୂଆ ଦେଶ ତିଆରି କରୁଥିଲେ। Indonesia, Singapore, Malaysia, Cambodia, Vietnam, Thailand ଏହାର ଉଦାହରଣ ଅଟେ। ଭାରତର ଏଭଳି ଅନେକ ଉପନିବେଶ ଥିଲା, ଯେଉଁଠାରେ ଭାରତୀୟ ଧର୍ମ ଏବଂ ସଂସ୍କୃତିର ପ୍ରଚଳନ ଥିଲା। ଋଷି ଗର୍ଗଙ୍କୁ ୟମୁନାଚାର୍ଯ୍ୟ କୁହାଯାଉଥିଲା। ଏପରି ମଧ୍ୟ କୁହାଯାଏ କି ଅର୍ଜୁନଙ୍କର ନାଗକନ୍ୟା ପତ୍ନୀ ଉଲ୍ଲୁପି ସ୍ୱୟଂ ଆମେରିକାର ହିଁ ଥିଲେ, କାରଣ ସେହି ସମୟରେ ଆମେରିକାକୁ ପାତାଳ ଏବଂ ନାଗଲୋକ ନାଁରେ କୁହାଯାଉଥିଲା। ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀ ଆଫଗାନିସ୍ତାନ, ପାଣ୍ଡୁଙ୍କର ପତ୍ନୀ ମାଦ୍ରୀ ଇରାନରୁ ହିଁ ଥିଲେ। ଶାସ୍ତ୍ର ଅନୁସାରେ ଭାରତବର୍ଷ ଜମ୍ବୁଦ୍ୱୀପରେ ଥିଲା ଏବଂ ଆଜିର ଆମେରିକା ଏବଂ ତାର ଆଖପାଖର କ୍ଷେତ୍ରକୁ ପାତାଳ ଲୋକ ନାଁରେ ଜଣାଯାଉଥିଲା। ମହାଭାରତରେ ବର୍ଣ୍ଣିତ ଏକ କଥା ଅନୁସାରେ ଯୁଧିଷ୍ଠିର ରାଜସୂୟ ଯଜ୍ଞ ପାଇଁ ଚତୁର୍ଦିଗର ଋଷିମାନଙ୍କୁ ନିମନ୍ତ୍ରଣ ପଠାଇଥିଲେ। ନକୁଳ ଏବଂ ସହଦେବ ବିଦେଶରୁ ଋଷିମାନଙ୍କୁ ଆଣିବାକୁ ଯାଇଥିଲେ। ସ୍ୱୟଂ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ପାତାଳ ଅର୍ଥାତ୍ ଆମେରିକାକୁ ଯାଇଥିଲେ। ସେ ସମୁଦ୍ର ମାର୍ଗ ଦେଇ ଉଦ୍ଦାଳକ ଋଷିଙ୍କୁ ପାତାଳରୁ ଆର୍ଯ୍ୟବତକୁ ଆଣିଥିଲେ। ଯୁଧିଷ୍ଠିର ନିଜର ରାଜସୂୟ ଯଜ୍ଞରେ ବିଦେଶୀ ରାଜାମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ, ଯିଏ ଦୂର ଦେଶରୁ ସମୁଦ୍ର ମାର୍ଗ ଦେଇ ଆସିଥିଲେ। କୁହାଯାଏ କି କୃଷ୍ଣ ଏବଂ ବଳରାମ ଏକ ବୋଟ୍ ମାଧ୍ୟମରେ ନଦୀ ମାର୍ଗ ଦେଇ ଅଳ୍ପ ସମୟରେ ମଥୁରାରୁ ଦ୍ୱାରିକାରେ ଯାଇ ପହଞ୍ଚି ଯାଉଥିଲେ। ଏହା ସହିତ ଅର୍ଜୁନ ଉତ୍ତର କୁରୁ ପର୍ଯ୍ୟନ୍ତ ଯିବାର ମଧ୍ୟ ଉଲ୍ଲେଖ ରହିଛି। କୁରୁବଂଶର ଏକ ଶାଖା ଉତ୍ତର କୁରୁର ଏକ ଭାଗରେ ରହୁଥିଲେ। ସେମାନଙ୍କୁ ଉତ୍ତର କୁରୁ ସେଥିପାଇଁ କୁହାଯାଉଥିଲା, କାରଣ ସେମାନେ ହିମାଳୟର ଉତ୍ତର ଦିଗରେ ରହୁଥିଲେ। ମହାଭାରତରେ ଉତ୍ତର କୁରୁର ଭୌଗୋଳିକ ସ୍ଥିତିର ଯେଉଁ ଉଲ୍ଲେଖ ରହିଛି, ତାହା ରୁଷ ଏବଂ ଉତ୍ତର ଧ୍ରୁବ ସହିତ ମେଳ ଖାଉଥାଏ। ହିମାଳୟର ଉତ୍ତରରେ ରଷିଆ, ତିବ୍ଦତ, ମଙ୍ଗୋଲ, ଚୀନ, କିର୍ଗିସ୍ତାନ, କାଜିକିସ୍ତାନ ଇତ୍ୟାଦି ରହିଛି। ଅର୍ଜୁନଙ୍କ ପରେ ସମ୍ରାଟ ଲଳିତାଦିତ୍ୟ ମୁକ୍ତାପୀର ଏବଂ ତାଙ୍କର ନାତି ଜୟଦୀପ ଉତ୍ତର କୁରୁକୁ ଜିତିଥିବାର ଉଲ୍ଲେଖ ରହିଛି। ଏପରି ମଧ୍ୟ କୁହାଯାଏ କି ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ଚୀନର ରାଜା ମଧ୍ୟ ଆସିଥିଲେ। ମହାଭାରତରେ ଭୃଗଦତ୍ତ ଏବଂ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିବା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏପରି କୁହାଯାଏ କି ଏହି ଯୁଦ୍ଧରେ ଚୀନ ଭଗଦତ୍ତଙ୍କର ସାହାଯ୍ୟ କରିଥିଲେ। ମହାଭାରତରେ ୟବନମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ୟବନ ଭାରତର ପଶ୍ଚିମୀ ସୀମା ଛଡ଼ା ମଥୁରାର ଆଖପାଖରେ ରହୁଥିଲେ। ୟବନମାନେ ପୁଷ୍ୟାମିତ୍ର ଶେଖରଙ୍କର ଶାସନ କାଳରେ ଭୟଙ୍କର ଆକ୍ରମଣ କରିଥିଲେ। କୌରବ ଏବଂ ପାଣ୍ଡବମାନଙ୍କର ଯୁଦ୍ଧ ସମୟରେ ୟବନମାନଙ୍କର ଉଲ୍ଲେଖ କୃପାଚାର୍ଯ୍ୟଙ୍କର ସହକାରୀ ଭାବରେ କରାଯାଇଛି। ମହାଭାରତ ସମୟରେ ୟବନ ଏବଂ ଅନ୍ୟ କ୍ଷତ୍ରିୟ ସମାନ ସମ୍ମାନ ପାଉଥିଲେ। ମହାଭାରତ ସମୟରେ ବିଦେଶୀ ଭାଷା ମଧ୍ୟ ବ୍ୟବହାର କରାଯାଉଥିଲା। ଦର୍ଶକ ବନ୍ଧୁ, ଏଭଳି କୁହାଯାଏ କି ବିଦୁର ଲକ୍ଷ୍ୟଗ୍ରହର ଘଟଣାର ସଂକେତ ବିଦେଶୀ ଭାଷା ମାଧ୍ୟମରେ ହିଁ ଦେଇଥିଲେ। ଜରାସନ୍ଧର ମିତ୍ର କାଳିୟାବନ ୟବନ ଦେଶର ରାଜା ଥିଲେ। କାଳିୟାବନ ଋଷି ସୁମିହାନ ଏବଂ ଅପ୍ସରା ରମ୍ଭାଙ୍କର ପୁତ୍ର ଥିଲେ। ଗର୍ଗକ୍ଷେତ୍ରର ଋଷି ସୁଶିରାୟନ ତ୍ରିପର ରାଜ୍ୟର କୁଳଗୁରୁ ଥିଲେ ଏବଂ କାଳଜଙ୍ଗ ନାମକ ଏକ କ୍ରୂର ରାଜା ମତ୍ସ୍ୟ ଦେଶର ରାଜ କରୁଥିଲେ। ରାଜାଙ୍କର କୌଣସି ସନ୍ତାନ ନଥିଲେ, ଯେଉଁ କାରଣରୁ ସେ ସର୍ବଦା ଚିନ୍ତିତ ଥିଲେ। ତାଙ୍କର ମନ୍ତ୍ରୀ ତାଙ୍କୁ ଆନ୍ଦେଗିରି ପର୍ବତରେ ଥିବା ଜଣେ ବିଖ୍ୟାତ ଋଷିଙ୍କ ପାଖକୁ ନେଇଗଲେ। ସେହି ଋଷି ସୁଶୀନାରାୟଣଙ୍କର ପୁତ୍ରକୁ ମାଗିନେଲେ। ଋଷି ସୁଶୀରାୟଣ ସେହି ଋଷିଙ୍କର ଅନୁଗ୍ରହରେ କାଜେଙ୍ଗକୁ ନିଜର ପୁତ୍ର ପ୍ରଦାନ କରିଦେଲେ। ଏହିପରି ଭାବରେ କାଳୟବନ ୟବନ ଦେଶର ରାଜା ପାଲଟିଗଲେ ଏବଂ ସେ ଅନେକ ଥର ମଥୁରା ଉପରେ ଆକ୍ରମଣ ମଧ୍ୟ କରିଲେ। ମହାଭାରତରେ ଶକମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଶକ ଏବଂ ଶାକ୍ୟ ଏହି ଦୁଇ ଜଣ ଅଲଗା ଅଲଗା ଜାତିର ଅଟନ୍ତି। ଶକ୍ୟ ଜାତି ନେପାଳ ଏବଂ ଭାରତରେ ପ୍ରାଚୀନ କାଳରେ ନିବାସ କରୁଥିବାର ଏକ ପ୍ରଜାତି ଅଟନ୍ତି। କୁହାଯାଏ କି ନକୁଳ ପଶ୍ଚିମ ଦିଗରେ ଯାଇ ଶକଙ୍କୁ ପରାଜିତ କରିଥିଲେ ଏବଂ ଶକମାନେ ମଧ୍ୟ ରାଜସୂୟ ଯଜ୍ଞ ସମାପ୍ତ ପରେ ଏହାକୁ ଯୁଧିଷ୍ଠିରକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ମହାଭାରତର ଶାନ୍ତି ପର୍ବରେ ଶକମାନଙ୍କର ଉଲ୍ଲେଖ ବିଦେଶୀମାନଙ୍କ ସହିତ କରାଯାଇଛି। ନକୁଳ ନିଜର ପଶ୍ଚିମ ଅଭିଯାନରେ ଶକମାନଙ୍କ ଛଡ଼ା ଅନେକ ବିଦେଶ ଜାତିଙ୍କୁ ପରାଜିତ କରିଥିଲେ। ମହାଭାରତ ଅନୁସାରେ ମିଶର ଦେଶରେ ଭାରତର ସହିତ ଜଡ଼ିତ ସମ୍ପର୍କ ଥିଲା। ତେବେ ଦର୍ଶକ ବନ୍ଧୁ, ମହାଭାରତରେ ଏହିସବୁ କାହାଣୀରେ ଆମମାନଙ୍କୁ ଅନେକ ବିଦେଶୀମାନଙ୍କର ପ୍ରମାଣ ମିଳିଥାଏ। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି? ମହାଭାରତରେ ଏହି ବିଦେଶୀ ରାଜା, ଋଷି ଏବଂ ନଗର ବିଷୟରେ ଆପଣ କ'ଣ ପୂର୍ବରୁ ଜାଣିଥିଲେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।